ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଗଞ୍ଜାମ ଲ କଲେଜ 3 ଇୟର୍ LLB କୋର୍ସରେ ଆଡ଼ମିସନ୍ ପାଇଁ ଯେଉଁ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାରର ଏଇଭଳି ଆଡ଼ମିସନ୍ ସମ୍ପର୍କିତ ଖବର ପାଇପାରିବେ। ତେବେ ଏହି ଭିଡ଼ିଓରେ ଆମେ ଗଞ୍ଜାମ ଲ କଲେଜର ଯେଉଁ 3 ଇୟର୍ LLB course ପାଇଁ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ important date, eligibility, course duration, course fee, how to apply, career opportunity ଏବଂ କଣ୍ଟାକ୍ଟ ଡିଟେଲ୍ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିନେବା ଯେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି। ତ ଡେଟ୍ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଇସ୍ୟୁ ଡେଟ୍ ରହିଛି 15/7/2021 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଗ୍ରାଜୁଏସନ୍ ରେଜଲ୍ଟ ପବ୍ଲିକେସନ୍ ହେବାର 14 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତେବେ ଆଡ଼ମିସନ୍ ପାଇଁ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ବା ଆପଣମାନେ ବ୍ୟାଚୁଲର ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଏବଂ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନଙ୍କର 45% ମାର୍କ ରହିଥିବା ଆବଶ୍ୟକ। ଯଦି ଆପଣ SC, ST କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନଙ୍କର 40% ମାର୍କ ରହିଥିଲେ ମଧ୍ୟ ଆପଣ ଆଡ଼ମିସନ୍ ହୋଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କୋର୍ସ ଡ୍ୟୁରେସନ୍ କ'ଣ ରହିଛି। ତ ଆପଣମାନଙ୍କର କୋର୍ସ ଡ୍ୟୁରେସନ୍ ହେଉଛି 3 ବର୍ଷ। 3 ବର୍ଷରେ ଆପଣମାନଙ୍କର ଏଇ କୋର୍ସଟି କମ୍ପ୍ଲିଟ୍ ହୋଇଯିବ। ତ ଆପଣମାନଙ୍କ କୋର୍ସ ଫି ବର୍ତ୍ତମାନ ଦେଖିନେବା। ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ 30,000 ଟଙ୍କା, ସେକେଣ୍ଡ ଇୟର୍ରେ ଆପଣମାନଙ୍କୁ 29,000 ଟଙ୍କା ଏବଂ ଫାଇନାଲ୍ ଇୟର୍ ବା ଥାର୍ଡ଼ ଇୟର୍ରେ ଆପଣମାନଙ୍କୁ 29,000 ଟଙ୍କା ଦେବାକୁ ପଡ଼ିବ।
ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ www.ganjamlawcollege.comକୁ ଯାଇ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ 500 ଟଙ୍କାର DD in favour of Secretary, Ganjam Law College, Berhampur, payable at ବ୍ରହ୍ମପୁରକୁ ଆପଣମାନେ 500 ଟଙ୍କାର DD ଦେବେ। ତା ସହିତ ଆପଣମାନେ ସ୍କ୍ରିନ୍ରେ ଥିବା ଠିକଣାରେ ଆପଣମାନେ ସେଣ୍ଡ କରିବେ ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଏଇ କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର କ୍ୟାରିୟର ଅପସନ୍ ଗୁଡ଼ିକ ରହିଛି law officer, legal adviser, magistrate, public prosecutor, cooperative lawyer, judicial officer, teacher in law institute, banking sector, NGOs, human right activist, managers ଏବଂ ଏକ୍ଜିକ୍ୟୁଟିଭ୍ ଇତ୍ୟାଦି କ୍ୟାରିୟର ଅପସନ୍ ଗୁଡ଼ିକ ରହିଛି। ଆଶା କରେ ଇନଫର୍ମେସନ୍ଟି ଆପଣଙ୍କ ପାଇଁ ଲାଭଦାୟୀ ହେବ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।